ତୁ ଆଉ ଟିକେ ରହିଯା ମାଆ, ତୁ ଦେଖିଯିବୁ ତୋ ଦେହରୁ ସିନ୍ଦୁର ନ ଲିଭୁଣୁ ମଣିଷର ମୁଖା ପିନ୍ଧା ଅସୁରଟା କେମିତି ରକ୍ତରେ ହୋଲି ଖେଳୁଛି। ମୃତ୍ୟୁର ଆୟୁଷରେ ଥିବା ବୃଦ୍ଧ ଆୟୁଷଟା କେମିତି ନିଇତି ଜଳି ଜଳି ମରୁଛି। ତୁ ତ ସବୁ ବୁଝିପାରୁ, ଏଇ କଥାର ଉତ୍ତର ବି ତୁ ଦବୁ। ନାରୀଟିକୁ ଏମିତି ଜଳେଇ ଜଳେଇ କେତେଦିନ ଆଉ ତୋ ଦେବୀ ମୂର୍ତ୍ତି ପାଖେ ସଞ୍ଜବତୀ ଜାଳୁଥିବୁ? ସେ ଦେବୀ ଆଉ ଏ ଦେବୀ ପାଖେ ବେଶୀ କିଛି ଫରକ ନାହିଁ ବୋଲି କେବେ ଆଉ ସଭିଙ୍କୁ ତୁ ବୁଝେଇଦେବୁ? ହଜାରେ ଫୁଲ ଦରକାର ମା ମାଳ ତିଆରି କରିବା ପାଇଁ, ହଜାରେ ଦୀପ ଦରକାର ଆଳତି କରିବା ପାଇଁ, କିନ୍ତୁ ଗୋଟେ ନାରୀ ଏକା ହିଁ ତା ଘରକୁ ସମ୍ଭାଳିଥାଏ। ପ୍ରତିବର୍ଷ ସିନା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତୋତେ ଖୁସି କରିବା ପାଇଁ ପୂଜା କରାଯାଏ, କିନ୍ତୁ ବାସ୍ତବରେ ସେମାନଙ୍କର ନାରୀ ପ୍ରତି ଟିକେ ବି ସମ୍ମାନ ନାହିଁ। ସମସ୍ତେ କୁହନ୍ତି ସ୍ୱାମୀ ଦେବତା, ହେଲେ ତୁ କହ ମା, ଦେବତାଙ୍କ ଗୁଣ ସେମାନଙ୍କ ପାଖରେ କିଛି ଅଛି କି? ମା, ତୁ ଖୁସି ହୁଅନା। ଏ ପୂଜା, ଏ ଭକ୍ତି, ଏ ନୈବେଦ୍ୟ, ଏ ଆଳତି, ଏ ବାଣ, ଏ ବତୀ ବାସ୍ କେଇଦିନର ଏଇ ଲୋକ ଦେଖାଣିଆ ବାହାନା। ତୁ ଯାଉ ଯାଉ ଦେଖିଯିବୁ ତୋ ଭକ୍ତ ବୋଲାଉଥିବା ସେ ସାଧୁଟା କେମିତି ରାକ୍ଷସ ସାଜୁଛି। ତୋତେ ପୂଜା ଆଳତି ଦେଉଥିବା ସେ ହାତ ଯୋଡ଼ିକ କେମିତି ତୋ ଭଳି ଆଉ ଗୋଟେ ଦେବୀର ଶାଢ଼ୀ ଉତାରୁଛି। ତୁ ରହ ମା, ଯିବା ପାଇଁ ଏତେ ବ୍ୟସ୍ତ କାହିଁକି? ଏ ବାଣ ଏ ବତି ଲିଭିଯାଉ, ଏ ସହର ତା ନୂଆ ପୋଷାକ ଓହ୍ଲେଇ ଦେଉ, ଦେଖିବୁ ଏଠି ମଣିଷଟିଏ କିଭଳି ଅସୁର ସାଜୁଛି। 6 ବର୍ଷର କୁନି ଝିଅଠୁ ଆରମ୍ଭ କରି 60 ବର୍ଷର ବୁଢ଼ୀ ମା ଯାଏଁ କିଏ ବା ସେଥିରୁ ବାଦ୍ ପଡ଼ୁଛି?